ଲାଞ୍ଚ ନେଇ ହଟହଟା ହେଲେ ସହକାରୀ ଯନ୍ତ୍ରୀ। କୋରାପୁଟ ବୋରିଗୁମ୍ମାର ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରବୀଣ କୁମାର ହୋତା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବୋରିଗୁମ୍ମା ବ୍ଲକ ସୁକୁମାରୀ ଗାଁରେ ଜଣେ ହେଲ୍ପରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଏହାସହ ସେ ହେଲ୍ପରଙ୍କୁ ଚାକିରିରୁ ବାହାର କରିଦେବି କହି ବିଭିନ୍ନ ଧମକ ଚମକ ଦେଉଥିବା ତାଙ୍କ ନାଁରେ ଆଗରୁ ଅଭିଯୋଗ ହୋଇଥିଲା। ସହକାରୀ ଯନ୍ତ୍ରୀଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ପ୍ରବୀଣ ହୋତାଙ୍କ କୋରାପୁଟ, ଗଞ୍ଜାମ ଓ ସେମିଳିଗୁଡ଼ା ଭଡ଼ାଘର ସହ କୁଳଦାସ୍ଥିତ ନିଜ ଘରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ଏହି ସମୟରେ ଭିଜିଲାନ୍ସ ପ୍ରବୀଣ କୁମାର ହୋତାଙ୍କ ଘରୁ 4,05,600 ଟଙ୍କା ଜବତ କରିଛି। ଭିଜିଲାନ୍ସ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଛାନଭିନ୍ ଜାରି ରଖିଛି। ସହକାରୀ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାଁରେ ଅନେକ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଲାଞ୍ଚ ନେଉଥିବା ଆଗରୁ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଆଜି ଲାଞ୍ଚ ନେବା ବେଳେ ହଠାତ୍ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।